ଯାହା ସୂଚନା ରହୁଛି, ବିଧାୟକ କଲୋନୀ ପରିସରରୁ ଗଛକଟା ପ୍ରତିବାଦରେ ଦାୟର ଜନସ୍ୱାର୍ଥ ମାମଲାରେ ଆଜି ଶୁଣାଣି ମଧ୍ୟ ହୋଇପାରେ। ହାଇକୋର୍ଟରେ ଏ ପ୍ରସଙ୍ଗିତା ଶୁଣାଣି ପାଇଁ ମାମଲାଟି ପକ୍ଷଭୁକ୍ତ ବା ତାଲିକାଭୁକ୍ତ ହୋଇଛି। ମାମଲାରେ ଆବେଦନକାରୀ ଯିଏ ରହୁଛନ୍ତି ଜୟନ୍ତୀ ଦାସ, ସେ ଅବିଚାରିତ ଭାବରେ ଏ ଗଛ କଟାକୁ ବିରୋଧ କରିଛନ୍ତି। ଏହା ସହିତ ତୁରନ୍ତ ଏହାକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦିଆଯାଉ ବୋଲି ନିଜର ପିଟିସନରେ ସେ ଉଲ୍ଲେଖ କରିଛନ୍ତି। ଯେତିକି ଗଛ କଟା ସରିଛି ସେ ବାବଦୀୟ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ଦିଆଯାଉ, ଆବେଦନକାରୀ କୋର୍ଟକୁ ଏ ପ୍ରସଙ୍ଗରେ ଜଣାଇଛନ୍ତି।
ଦେବୀପ୍ରସାଦ ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ କଟକ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦେବୀପ୍ରସାଦ, ଆଜି ଏହାର ଜନସ୍ୱାର୍ଥ ମାମଲାର ଇଏ ଶୁଣାଣି ମଧ୍ୟ ହୋଇପାରେ, ଆଉ କ'ଣ ତଥ୍ୟ ରହୁଛି, କ'ଣ ଶୁଣାଣି କରାଯିବ, ଅଧିକ ସୂଚନା କ'ଣ ରହୁଛି ଦେବୀପ୍ରସାଦ?
ହାଇକୋର୍ଟର ଦୁଇ ଜଣିଆ ଅବକାଶକାଳୀନ ଖଣ୍ଡପୀଠଙ୍କ ଇଜଲାସରେ ଏ ମାମଲା ଆଜି ଆସିଛି। 24 ନମ୍ବର ଆଇଟମ ରହିଛି, ଯାହା ଲାଗୁଛି ଆଜି ଦିନର ପ୍ରଥମାର୍ଦ୍ଧ ବେଳକୁ ହୁଏତ କିଛି ଗୋଟେ କଥା ସ୍ପଷ୍ଟ ହୋଇପାରେ। ଯେହେତୁ ଆବେଦନକାରୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଗଛ କଟାକୁ ବନ୍ଦ କରାଯାଉ, ତେଣୁ ହୁଏତ ଆଜି ହାଇକୋର୍ଟ କିଛି ଗୋଟେ ଅନ୍ତରୀଣ ଆଦେଶ ଦେଇପାରନ୍ତି। ତା ସହିତ ମଧ୍ୟ ଗୋଟେ ଆବେଦନ ସେ କରିଛନ୍ତି ଯେ ଯେତିକି ଗଛ କଟା ସରିଲାଣି, କାରଣ ଯୋଉ ପ୍ରସ୍ତାବିତ ଅଞ୍ଚଳରେ 870ଟି ଗଛ କଟାଯିବା ଲାଗି ଯୋଜନା କରାଯାଇଛି, ତ ସେଇ ଦୃଷ୍ଟିରୁ ସେଇ ଯେତିକି ଗଛ କଟା ସରିଛି ସେଥିଲାଗି କ୍ଷତିପୂରଣ ଦିଆଯାଉ ବୋଲି ମଧ୍ୟ ସେ ଆବେଦନ କରିଛନ୍ତି। କିନ୍ତୁ ଆମର ଯୋଉ ବ୍ୟବସ୍ଥା ରହିଛି ଏବଂ ଯୋଉ ପ୍ରକ୍ରିୟା ରହିଛି ଜନସ୍ୱାର୍ଥ ମାମଲାର ଶୁଣାଣି, ତ ସେଥିରେ ସାଧାରଣତଃ ଦେଖାଯାଏ ଯେ ପ୍ରାରମ୍ଭିକ ଶୁଣାଣିରେ ସମସ୍ତ ପ୍ରତିପକ୍ଷମାନଙ୍କୁ ଜବାବ ତଲବ କରନ୍ତି ହାଇକୋର୍ଟ। କିନ୍ତୁ ଯେହେତୁ ଜୟନ୍ତୀ ଦାସ ଯିଏ ହେଉଛନ୍ତି ଆବେଦନକାରୀ, ସେ ପ୍ରଥମ ଯୋଉ ଆବେଦନଟି କରିଛନ୍ତି ଯେ ଗଛ କଟା ଉପରେ ତୁରନ୍ତ ରୋକ ଲଗାଯାଉ, ସେଥିଲାଗି ଗୋଟେ ସମ୍ଭାବନା ଅଛି ହୁଏତ କୋର୍ଟ ଆଜି ଯଦି ସେ ସବୁ ବାବଦୀୟ ଉପଯୁକ୍ତ ତଥ୍ୟ ପ୍ରମାଣ ପାଇପାରୁଛନ୍ତି ତାହେଲେ ବା କନଭିନ୍ସ ହେଇପାରୁଛନ୍ତି, ହୁଏତ ଗୋଟେ ଅନ୍ତରୀଣ ଆଦେଶ ଦେଇପାରନ୍ତି ଯେ ଗଛ କଟାକୁ ବନ୍ଦ କରାଯାଉ, ବା ଯଦି ସରକାରୀ ପକ୍ଷ ତାଙ୍କ କଥାକୁ ସ୍ପଷ୍ଟ କରିପାରୁଛନ୍ତି ଯେ କୋଉ କାରଣରୁ ଏ ଗଛ କଟାଯାଉଛି ଏବଂ ତାର ବିକଳ୍ପ କଣ, ତାହେଲେ କିଛି ବା ଗୋଟେ ନିର୍ଦ୍ଦେଶ ଆସିପାରେ। କିନ୍ତୁ ଯେପର୍ଯ୍ୟନ୍ତ ମାମଲାର ଶୁଣାଣି ନ ହୋଇଛି ବା କୌଣସି ନିର୍ଦ୍ଦେଶ ନ ଆସିଛି, କିଛି ବି ସ୍ପଷ୍ଟ ଭାବରେ କହିବାଟା ଟିକେ ସମ୍ଭବ ନୁହେଁ। ଏତିକି ଖାଲି ଆମେ ସୂଚନା ଦେଇପାରୁଛନ୍ତି, ଆଜି 24 ନମ୍ବର ଆଇଟମ ହିସାବରେ ତାଲିକାଭୁକ୍ତ ହୋଇଛି। ଯେହେତୁ ଅବକାଶକାଳୀନ କୋର୍ଟ, ତେଣୁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ମାମଲା ସବୁ ରହିଛି, ତାରି ଭିତରେ ମଧ୍ୟ ଗୋଟେ ସମ୍ଭାବନା ଅଛି ଯେ ଆଜି ଏ ପ୍ରସଙ୍ଗରେ ହୁଏତ ହାଇକୋର୍ଟ କିଛି ଗୋଟେ ପଦକ୍ଷେପ ନେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି କଟକ ପ୍ରତିନିଧି ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।